ମୋ ଦିଦି ମୋତେ ମିଛ କହିଲା। ସିଏ ମୋତେ ଏତେ ବଡ଼ ଗୋଟେ ଧୋକା ଦେଇପାରିଲା। ସିଏ ଆଜି ବି ମୋ ପରିବାରକୁ, ମୋ ଅଂଶକୁ ବର୍ବାଦ କରିଦେବାକୁ ଚାହୁଁଛି।
ହଁ।
କିନ୍ତୁ ଦିଦି, ତୁ ତ ମୋତେ କହିଥିଲୁ।
ମିଛ କହିଥିଲି ମୁଁ ତତେ।
କିନ୍ତୁ କାହିଁକି?
ପ୍ରତିଶୋଧ, ମୋ ମା ବାପାଙ୍କ ହତ୍ୟାର ପ୍ରତିଶୋଧ।
ତୋ ମା ବାପା? ଦିଦି, ସେମାନେ ମୋର ବି ମା ବାପା।
ନାଇଁ, ତୋର ନୁହେଁ, ସେମାନେ କେବଳ ମୋର ବାପା ମା, କେବଳ ମୋର। କ'ଣ ହେଲା, ତୁ ମତେ ଏମିତି ଦେଖୁଛୁ କ'ଣ ପାଇଁ? ସେମାନେ ତୋର ବାପା ମା ନୁହନ୍ତି। ଆଉ ଯଦି ବି ହେଇଥାନ୍ତେ, ତାହେଲେ ସେମାନଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ଆଜି ତୋ ରକ୍ତ ବି ଗରମ ହେଇ ଉଠିଥାନ୍ତା, ଠିକ୍ ଯେମିତି ମୋ ରକ୍ତ ଗରମ ହେଇକି ଅଛି। ସେମାନଙ୍କୁ ନ୍ୟାୟ ଦେବା ପାଇଁ ଆଜି ଯେମିତି ମୁଁ ପ୍ରତିହିଂସା ପରାୟଣ ହେଇ ପଡ଼ିଛି, ତୁ ବି ସେମିତି ପ୍ରତିହିଂସା ପରାୟଣ ହେଇ ବୁଲିଥାନ୍ତୁ, ଏମିତି ଶିଥିଳ ପଡ଼ିଯାଇନଥାନ୍ତୁ ତୁ। ଏମାନଙ୍କ ରଙ୍ଗରେ ତୁ ବି ରଙ୍ଗି ହେଇଗଲୁ ଆଦ୍ୟା। ତୋ ମା ବାପାଙ୍କ ହତ୍ୟାର ପ୍ରତିଶୋଧ କଥା ଭୁଲିଗଲୁ ତୁ?
ଦିଦି, ତୋର ଏଇ ପ୍ରତିଶୋଧ ପୂରଣ ହେଇଗଲେ ଆମ ମା ବାପା ତ ଆଉ ଫେରି ଆସିବେନି ନା।
କିନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ତ ମିଳିବ। ମୁଁ ମୋ କର୍ତ୍ତବ୍ୟ ତ ତୁଲେଇ ପାରିବି।
ଦିଦି, ମୁଁ ତତେ କହିଥିଲି ନା, ସଜା ତାକୁ ମିଳିବା ଦରକାର ଯିଏ ପ୍ରକୃତ ଅପରାଧୀ। କିନ୍ତୁ ତୁ ତୋ ପ୍ରତିଶୋଧର ଘୃଣାରେ ଏମିତି ଅନ୍ଧୁଳି ହେଇଯାଇଛୁ ଯେ ଯିଏ ନିର୍ଦ୍ଦୋଷ ତୁ ତାକୁ ବି ସଜା ଦେବାକୁ ପଛେଇଲୁନି ନା। ଦିଦି, ତୁ କହ, କ'ଣ କ୍ଷତି କରିଥିଲେ ଅଂଶ? କ'ଣ କ୍ଷତି କରିଥିଲେ? ତାଙ୍କ ମା ବାପାଙ୍କୁ ଦେଖିଲେ କ'ଣ ଲାଗୁଛି ଯେ ସେମାନେ ଆମ ମା ବାପାଙ୍କୁ ଏମିତି ନୃଶଂସ ଭାବରେ ହତ୍ୟା କରିଥିବେ? ଦିଦି, ସତ ନ ଜାଣି ତୁ ଯଦି ଏମିତି ପ୍ରତିଶୋଧ ନେବୁ, ତାହେଲେ ଶେଷରେ ତୁ ହିଁ ଅପରାଧୀ ପାଲଟିଯିବୁ।
ମୁଁ ରାଜି ସେଇଥିପାଇଁ।
ଠିକ୍ ଅଛି ଦିଦି, ତୋର ଯଦି ଏମିତି ଜିଦି, ତାହେଲେ ତୋର ତ ମନେ ଥିବ ଯାହା ମୁଁ କହିଥିଲି, ଏ ପରିବାରର ଢାଲ ହେଇ ତୋ ସାମ୍ନାରେ, ତୋ ବିରୁଦ୍ଧରେ ତୋ ଭଉଣୀ ଠିଆ ହେଇଥିବାର ଦେଖିବାକୁ ପାଇବୁ ତୁ। ମୁଁ ଯାଉଛି ଏବେ, ଏଇ ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ ସବୁ ସତ କଥା କହିଦେବି।
ତାପରେ ବି ମୁଁ ଚୁପ୍ ରହିବିନି ଆଦ୍ୟା।
ଦିଦି, ଏବେ ବି ସମୟ ଅଛି, ମୁଁ ତୋ ଆଗରେ ହାତ ଯୋଡ଼ି କହୁଛି, ତୋ ମନରୁ ଏ ପ୍ରତିଶୋଧ ଭାବନା ଦୂରେଇ ଦେ। ଆମ ନ୍ୟାୟ ପାଇବା ପାଇଁ ଚେଷ୍ଟା କରିବା।
ନ୍ୟାୟ? ଠିକ୍ ଅଛି, ମୁଁ ତତେ ଗୋଟେ ସୁଯୋଗ ଦଉଛି ନ୍ୟାୟ କରିବା ପାଇଁ। 10 ଦିନ ସମୟ ଦେଲି ମୁଁ ତତେ। ଆସନ୍ତା 10 ଦିନ ଭିତରେ ପ୍ରକୃତ ଅପରାଧୀ କିଏ ତାକୁ ଆଣିକି ମୋ ସାମ୍ନାରେ ଠିଆ କରିଦେ, ତାହେଲେ ଯାଇ ପୁରା ପଟ୍ଟନାୟକ ପରିବାରକୁ ମୁଁ କ୍ଷମା କରିଦେବି, କେବଳ ତାକୁ ହିଁ ସଜା ଦେବି। କହ, ପାରିବୁ?
ଠିକ୍ ଅଛି, ମୁଁ ତୋ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲି।
କିନ୍ତୁ ଶୁଣ ଆଦ୍ୟା, ଯଦି 10 ଦିନ ଭିତରେ ପ୍ରକୃତ ଅପରାଧୀକୁ ଆଣିକି ମୋ ସାମ୍ନା ନ ଠିଆ କରେଇ ପାରିବୁ, ତାହେଲେ ପୁରା ପଟ୍ଟନାୟକ ପରିବାର ଧ୍ୱଂସ ହେବା ସୁନିଶ୍ଚିତ। ସେତେବେଳେ ତୁ ବି ମୋତେ ଅଟକେଇ ପାରିବୁ। ଏବେ କହ, ରାଜି?
ହଁ, ରାଜି।